ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ମାରି ସ୍ୱାମୀ ଆତ୍ମହତ୍ୟା କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ବରିପଦା ଗ୍ରାମର ମାଝୀ ସାହିରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ବୁଦ୍ଧିରାମ ମାଝୀ ଶଙ୍ଖରେ ତାଙ୍କ ସ୍ତ୍ରୀ ତୁଳସୀକୁ ମାରି ଦେଇଥିବା ବେଳେ ନିଜେ ଦଉଡ଼ିରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଜାମଚୋଡ଼ି ପଞ୍ଚାୟତ ସାମନ୍ତରାୟପୁର ଗ୍ରାମରେ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ନିତ୍ୟାନନ୍ଦ ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ବୃଦ୍ଧ ଜଣକ ଫୁଲ ତୋଳିବାକୁ ଗାଁର ସ୍କୁଲ ଭିତରକୁ ଯାଇଥିଲେ। ସେଠାରେ ଥିବା ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ପରେ ଗଦି ଦମକଳ ବାହିନୀ ପହଞ୍ଚି ଷଣ୍ଢ କବଳରୁ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଏହାସହ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଜଣେ ଦିବ୍ୟାଙ୍ଗଙ୍କୁ ହତ୍ୟା ଧମକ ଅଭିଯୋଗରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କଳାହାଣ୍ଡି ଧର୍ମଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ ନନ୍ଦଗାଁ ପେକ୍ସ ତରଫରୁ ବୋଡେନ ଗ୍ରାମରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ବିଧାୟକଙ୍କ ଭାଷଣକୁ ବିରୋଧ କରି ଜଣେ ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ ଟିପ୍ପଣୀ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏନେଇ ଦିବ୍ୟାଙ୍ଗ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଧର୍ମଗଡ଼ ପୋଲିସ କେସ୍ ନମ୍ବର 159ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବିଧାୟକ ଜଣକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗତକାଲି ଥିଲା ଶହୀଦ ଦିବସ। ହେଲେ ଏବେ ବି ଅବହେଳିତ ହୋଇ ରହିଛନ୍ତି ବହୁ ଶହୀଦ। ତାହାର ଏକ ଉଦାହରଣ ପାଲଟିଛନ୍ତି ଚାନ୍ଦବାଲି ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନ ବେହେରା। କାର୍ଗିଲ ଯୁଦ୍ଧକୁ 19 ବର୍ଷ ବିତି ଯାଇଥିଲେ ମଧ୍ୟ ଦେଶ ପାଇଁ ଜୀବନ ଦେଇଥିବା ଏହି ମହାନ ବ୍ୟକ୍ତିଙ୍କ ଗାଁକୁ ଭଲ ରାସ୍ତାଟିଏ ତିଆରି ହୋଇପାରି ନାହିଁ। ଅନ୍ୟପଟେ ତାଙ୍କ ନାଁରେ ଭଲ ଅନୁଷ୍ଠାନ କି ଡାକ୍ତରଖାନା ମଧ୍ୟ ଗଠନ କରାଯାଇ ନାହିଁ। ଚାନ୍ଦବାଲି ମାଟିର ଜଣେ ଯୋଗ୍ୟ ସନ୍ତାନଙ୍କ ପ୍ରତି ସରକାରଙ୍କ ଏହି ବେଖାତିର ମନୋଭାବକୁ ଚାନ୍ଦବାଲି କ୍ରାନ୍ତିକାରୀ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଶହୀଦ ଦିବସ ଉପଲକ୍ଷେ ଉକ୍ତ ସଂଘ ପକ୍ଷରୁ ନିରଞ୍ଜନ ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା କୋଲନରା ଲ୍ୟାମ୍ପସ୍ ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୋଅପରେଟିଭ ସୋସାଇଟି ମୁଖ୍ୟ ଏମ୍.କେ. ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବାୟ ସଂସ୍ଥାର ଆଭିମୁଖ୍ୟ ଉପରେ ସୂଚନା ଦେଇଥିଲେ। ଏହାସହ କମ୍ ସୁଧରେ ବ୍ଲକର ଚାଷୀ ଯେପରି ଋଣ ନେଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାରେ ବ୍ଲକର 16 ଜଣ ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିବା ବେଳେ କୃଷି ଋଣ ପାଇଁ ଚେକ୍ ପ୍ରଦାନ କରାଯାଇଥିଲା। ସେହିପରି ବ୍ୟବସାୟ ପାଇଁ ଜଣେ ହିତାଧିକାରୀଙ୍କୁ ଅଟୋ ରିକ୍ସା ପ୍ରଦାନ କରାଯାଇଥିଲା। ଏହି ବୈଠକରେ କେଲନରା ସମିତି ଅଧ୍ୟକ୍ଷା ଗୀତା କଣ୍ଡାଗରି, ବିଡିଓ ଶିବ ଗୋପାଳ ରାଓ ଓ ଲ୍ୟାମ୍ପସ୍ ଏମ୍ଡି ସୌଦାମିନୀ ଆଚାର୍ଯ୍ୟଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ମାଲକାନଗିରିରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷା ଲାଗି ରହିବା ଫଳରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପରକନମାଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପରକନମାଳା କଲୋନୀରେ ଥିବା ଏକ ଗ୍ରାମରେ ଲଗାଣ ବର୍ଷା ଫଳରେ ଗୌରହନ୍ତାଳ ନାମକ ଜଣେ ବ୍ୟକ୍ତିଙ୍କ ଘର ଉଜୁଡ଼ି ଯାଇଥିବା ଜଣାପଡ଼ିଛି। ତାଙ୍କର ସ୍ତ୍ରୀ, ଗୋଟିଏ ପୁଅ, ତିନୋଟି ଝିଅ ଥିବାବେଳେ ଘରଟି ଭାଙ୍ଗିଯିବା ଫଳରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିବାରୁ ଏକ ତାଳପତ୍ର କୁଡ଼ିଆଟିଏ ତିଆରି କରି ମୁଣ୍ଡ ଗୁଞ୍ଜିବାର ଚିତ୍ର ଦେଖାଦେଇଛି। ଏହି ବିଷୟ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କଲେ ସୁଦ୍ଧା କେହି ବି କର୍ଣ୍ଣପାତ ନ କରିବାର ଅଭିଯୋଗ ହୋଇଛି। ତେବେ ସରକାର ଏହାର କୌଣସି ପଦକ୍ଷେପ ନ ନେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଗ୍ରାମବାସୀ। ଭବାନୀପାଟଣା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନଙ୍କ ତରଫରୁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଛାତ୍ରନେତା ପ୍ରତୀକ ରଞ୍ଜନ ଡାଙ୍ଗଙ୍କ ନେତୃତ୍ୱରେ ଶହ ଶହ ଛାତ୍ର କଲେଜ ଛକଠାରୁ ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରାରେ ବାହାରିଥିଲେ। ଛାତ୍ରନେତା ସଞ୍ଜୟ ବାଗ, ମଧୁ ସେଠିଆ, ପ୍ରତ୍ୟୁଷ ମିଶ୍ର, ଲୁଲୁ ଯାଦବ, ପ୍ରବୀଣ ନାୟକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଯୌନ ନିର୍ଯାତନାକୁ ବିରୋଧ କରି ରାଜ୍ୟବ୍ୟାପୀ ଅନେକ ଆଇନ ତିଆରି ହୋଇଥିବା ବେଳେ ଏହା କମିବାର ନାଁ ନେଉନାହିଁ। ପୁଣି ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଅନ୍ତର୍ଗତ କିସ୍କତ ୱାର୍ଡରେ। ଉକ୍ତ ଗ୍ରାମର ରବୀନ୍ଦ୍ର ବେହେରାଙ୍କ 13 ବର୍ଷର ଝିଅ ସୁରେଖା ସାମଲଙ୍କୁ ସେହି ଗ୍ରାମର ମଣିଭଦ୍ର ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁ ଦୁଷ୍କର୍ମ କରି ଗର୍ଭବତୀ କରିଦେଇଥିବା ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାଯାଇଛି। ଖବର ପାଇ ଚାନ୍ଦବାଲି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି।